ତୋ ଖେଳ ଦେଖିଲୁ, ତୋର ନାହିଁ ଘରେ?
ଏଇଠି ଦେଖେ, ନାହିଁ ମୋର।
ନାହିଁ ନାଲିଆ ଘର?
ନାଇଁ, ମୋର ଲାଲିଆ ଘର ନାଇଁ, କାଳିଆ ଘର ଖାଲି କି ଚିଡିଆ ଘର।
ଦେଖି। ଦେଖି ଦେଖେଇଲୁ।
ଏଇଠି ଦେଖେ।
ହଁ, ଧରେ। ଟିକେ ଟିକେ ନାହିଁ ମରଲେ ଧରେ।
ଆବେ ଶଳା, ପୁଣି ଥରେ ମେସେଜ ବାଜିଲା। ମୋ ଛାତି ଧଡ଼ ଧଡ଼ ହେଲାଣି, ମୁଁ ଦେଖିବିନି।
ଏ ଭାଇ, ମୁଁ ବି ଦେଖିବିନି। ଯଦି ସ୍କୁଲ ଗ୍ରୁପରେ ଆମ ଦଶମ ପ୍ରି ବୋର୍ଡ ପରୀକ୍ଷାର ମାର୍କ ସିଟ୍ର PDF ଆସିଥିବ ହରି, ତାହେଲେ ପୁଅ ଆମ ଘରେ ଆଜି ମୋର ପିଣ୍ଡ ପକେଇଦେବେ ରେ ପୁଅ। ମୁଁ ଦେଖିବିନି।
ଆଉ ତାହେଲେ ଦେଖିବ କିଏ?
ମୁଁ ଦେଖିବି। ଆମେ ଅଷ୍ଟମ ଶ୍ରେଣୀ ପିଲା ଅଛୁ ତ, ଆମକୁ ମୋବାଇଲଟା ଦିଅ, ଆମେ ଦେଖିବୁ।
ସାବଧାନ କରି ଦେଖ ପିଲେ, ମୋବାଇଲଟିକୁ ଧୀରେ ନିଅ। ଯାହା ମେସେଜ ଆସିଛି ବଡ଼ ପାଟିରେ ପଢି କୁହ। ଯାହା ହବ ଦେଖା ଅଛି ଆଉ।
ଆବେ, ବ୍ୟସ୍ତ ହୁଅନି ବେ, ସାଧାରଣ ମେସେଜଟା, 50% ଡାଟା ସରିଛି।
ଏତିକି କଥାକୁ ଏତେ ବାଉଳି। ଇଂଲିଶ ମାଇ ବେବି।
ଓହ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଯାହା ହଉ ଜୀବନଟା ବୋ ବଞ୍ଚିଗଲା। 50% କେବଳ ଡାଟା ସରିଛି, ଆମ ମାନଙ୍କର କ୍ୟାରିୟର ସରିନି।
ଶଳା, ଏଇ ମେସେଜ ବାଲାକୁ ପରୀକ୍ଷା ଟାଇମ ତକ ଜେଲରେ ରଖିବା କଥା।
ଏମିତି ମେସେଜ ଛାଡୁଛନ୍ତି, ଆମ ହାର୍ଟ କାଢି।
ହଉ ହଉ, ଯାହା ହେଲାଣି ହେଲାଣି। ଆଜିଠୁ ମାସେ ପର୍ଯ୍ୟନ୍ତ ମୋବାଇଲ ପୁରା ସାଇଲେଣ୍ଟ ହେଇକି ରହିବ। ବହି ଛଡ଼ା ଆଉ କୌଣସି ଜିନିଷ ହାତରେ ଧରିବାନି, ହେଲା? ଆଜିଠୁ ପୁରା କଠିନ ପରିଶ୍ରମ କରିବା, ଦେଖିବା ଯାହା ହଉଛି ଆଉ।
ଗୋଟେ କ୍ରିକେଟ ମ୍ୟାଚରେ ଥିଲା ରେ।
ହଉ, କ୍ରିକେଟ ମ୍ୟାଚ ସେଟା ଯାଉ ବାହାର ମେ ପଢା। ହଉ, ଖେଳ ଫେଳ ଆଜିଠୁ ବନ୍ଦ, କିଛି ଖେଳ ଖେଳ ନାହିଁ। ଚାଲ ସବୁ ଏଠୁ, ଚାଲ ଚାଲ।
ଚାଲ।
ଏ ବହି ଦେବତା, ଆଜି ତମ ଭିତରେ ଆଉ ମୋ ଭିତରେ ମହାଭାରତ ଯୁଦ୍ଧ ସୃଷ୍ଟି ହବ। ତେଣୁ ଆଜି ମୁଁ ଭାବିଛି ରାତ ଗୋଟେ ରାତିରେ ଭୂଗୋଳ ଆଉ ଗଣିତ ପୁରା ପାଣି କରିକି ମିକ୍ସଚର କରିକି ପିଇଦେବି, କାହିଁକି ନା ମାସେ ପରେ ପରୀକ୍ଷା। ଏଇ ମାସେ ଭିତରେ ଯାହା ପଢ଼ିବି ଆଉ ନହେଲେ ଯଦି ପଢ଼ିବିନି ଗଲା ମୋ ଭାଗ୍ୟଟା ଖରାପ ଆଉ। ହଇରେ, ଆଜି ତ ନକୁଳ କହିଥିଲା ଗୋଟେ ଭିଡ଼ିଓ ଅପଲୋଡ଼ କରିବ ବୋଲି। କୋଉ ଭିଡ଼ିଓ ଅପଲୋଡ଼ କଲା ଶଳା? କଣ, କୁକୁରର ଜନ୍ମଦିନ କେମିତି ପାଳନ ହେଲା? ଏ ଶଳା କି ଭିଡ଼ିଓ ଛାଡୁଛି କି ଜାଣି। ଏ ଭିଡ଼ିଓ ଦେଖିବା ଚକ୍କରରେ ଶଳା ପାଠ ପଢି ହବନି। ଆଜିଠୁ ଇନଷ୍ଟାଗ୍ରାମ ଡିଲେଟ୍। ଆଜିଠୁ ପରୀକ୍ଷା ଶେଷ ହେଲା ପର୍ଯ୍ୟନ୍ତ ଇନଷ୍ଟାଗ୍ରାମ ମୂଳରୁ ଦେଖା ହବନି ଯା। ଇନଷ୍ଟାଗ୍ରାମ ଡିଲେଟ୍ କଲା ପରେ ଯୋଉ ଶାନ୍ତି, ପୁରା ସ୍ୱର୍ଗରେ ବସିଲା ଭଳିଆ ଲାଗୁଛି। ଆଜିଠୁ ଇନଷ୍ଟାଗ୍ରାମ ଯାଉ ତା ବାଟରେ, ପାଠ ପଢିବି ଯାଉଛି। ଆଉ ଏହା ଥାଉ ସବୁ ଆଡ଼େ। ଆବେ, ଏ କଣ, ଆପ୍ ତ ଡିଲିଟ୍ ହେଇଗଲା, କିନ୍ତୁ ମୋ ଆଙ୍ଗୁଠିରେ ରିଲ୍ସ ସବୁ ତ ପଶିଗଲା ବୋଧେ, ଆଉ ଆପେ ଆପେ ସ୍କ୍ରୋଲ ହଉଛି। ହଉ ହଉ, ଇନଷ୍ଟାଗ୍ରାମ ଯାଇ ତ ଯାଇଛି, ୟୁଟ୍ୟୁବରେ ସର୍ଟସ ଭିଡ଼ିଓ ଅଛି, ଯାଉଛି ୟୁଟ୍ୟୁବ ଦେଖିବି। କାଲି କାଲି ପଢ଼ିବି, ଥାଉ, କାଲି ପଢ଼ି ହବ। ପାଠ ପଢ଼ି ପଢ଼ି ହାଲିଆ ଲାଗିଲାଣି। ଆବେ, ରାତି 11ଟା। ଆରେ, ସମୟ କେଡୁକୁ ପଳେଇଲା। ଆରେ, ମୁଁ ପଢିବି କେତେବେଳେ? ଆଜି ବୋଧେ ମୋ ଗ୍ରହଟା ଭଲ ନାହିଁ ଆଉ। ହଉ, ଯାହା ହେଲାଣି ହେଲାଣି।
ଆରେ, ଲୋକ ତ କୁହନ୍ତି ଭୋର 4ଟାରୁ ପଢ଼ିଲେ ପାଠ ମନେ ରହେ ବୋଲି, ଏହା କ'ଣ ସତ? ହଁ, ଲୋକ ଯେହେତୁ କହୁଛନ୍ତି ସତ ହେଇଥିବ। ଆଲାରାମ ଯାକୁ ଦେଇଦେବି କାଲି 4ଟା 1ରେ ଗୋଟେ, 4ଟା 2ରେ ଗୋଟେ, 4ଟା 3ରେ ଗୋଟେ, ଏକାଥରେ ନିଦ ଭାଙ୍ଗିବ, ପଢ଼ିବି ଆଉ। ହଉ ଥାଉ, କାଲି ପଢ଼ିବା ତ। ଆଉ କଣ, ଭୋରୁ ଉଠିକି ପଢ଼ିବି। ଆଲାରାମ ଦେଇଦେଲି, ମୋବାଇଲ ଥିବ, ଶୋଇପଡ଼ିବି। କାଲି ପଢ଼ିବି ସକାଳେ ଯାହା ହବ ଦେଖା। କାଲି ପଢ଼ିବି ସକାଳେ ଯାହା ହବ ଦେଖା। କାଲି ପଢ଼ିବି ସକାଳେ ଯାହା ହବ ଦେଖା। ଏମିତି କହି କହି 23 ଦିନ ପରେ। ଆଉ 8 ଦିନ ପରେ ପରୀକ୍ଷା, କ'ଣ କରିବୁ? ମୁଣ୍ଡ କିଛି ପଶୁନି। ଏଇ ଟାଇମ୍ କିଏ ଗୋଟେ ଫୋନ୍ କଲାଣି। ଜଗା, ହ୍ୟାଲୋ।
ହ୍ୟାଲୋ ରାଜେଶ, କାଲି ଖେଳିବାକୁ ଆସିବୁ କହୁଛି। ଟୋପି ଫୋପି ଥୋଇକି ସବୁ ରେଡି କରିବ।
ପାଗଳ ହେଇଗଲୁଣି ନା କ'ଣ? ଆଉ 8 ଦିନ ପରେ ଆମ ପରୀକ୍ଷା, ଏଇ ପରୀକ୍ଷାରେ ତୁ କହୁଛୁ ଖେଳିବାକୁ ଯିବି? ଏମିତିରେ ବି ମୁଁ 23 ଦିନ ୱେଷ୍ଟ କରିସାରିଲିଣି, ଆଉ ପଢ଼ିବି କେତେବେଳେ? ହଁ, ମୁଁ ବୁଝୁଛି ଟ୍ରଫି ଆଣିକି ତମେ ଥୋଇଛ ଖେଳିବ ବୋଲି। ଆରେ, ଯଦି ପିଲା ନାହାନ୍ତି ଆଉ କାହାକୁ ଡାକ। ଆରେ, ବୁଝୁଛୁ ନା ନାହିଁ, ଏଇଟା ହେଉଛି ଆମ ପାଇଁ ଆମ ଜୀବନର ମେନ୍ ପରୀକ୍ଷାଟା ଏଇଟା।
ହଉରେ, ମୋ ଭାଇଟାରେ ଆସିବୁ ରେ।
ନାଇଁ ରେ ଭାଇ, ମୁଁ ଖେଳିବାକୁ ଯାଇପାରିବିନି, ତୁ ବୁଝିବାକୁ ଟିକେ ଚେଷ୍ଟା କରେ।
ଜଗା ଦିଏ, ମୁଁ କହୁଛି, ସିଏ ଆସିବ। ହ୍ୟାଲୋ ରାଜେଶ ଭାଇ, ମୁଁ ବାବୁଲ କହୁଛି। ଆଉ କ୍ରିକେଟଟା କଣ ଆଉ ଆସିବ? ବୋର୍ଡ ପରୀକ୍ଷା ହଁ ସବୁ ବର୍ଷ ଆସିବ, କ୍ରିକେଟଟା ଆଜି ଅଛି କାଲିକି ଆଉ କଣ ଖେଳି ହବ?
ହଁ, ମୁଁ ବୁଝୁଛି ସବୁ ବର୍ଷ ଦଶମ ପରୀକ୍ଷା ହଉଛି, ତା ବୋଲି କ'ଣ ମୁଁ ସବୁ ବର୍ଷ ପରୀକ୍ଷା ଦେବି?
ନାଇଁ ଯେ, କାଲି ଯେମିତି ହେଲେ ଟିକେ ଖେଳିବାକୁ ଆସ। 2 ଘଣ୍ଟା କ୍ରିକେଟ ଖେଳିଦିଅ, ଆଉ ପୁରା ମାଇଣ୍ଡ ଫ୍ରେଶ ହେଇଯିବ, ତାପରେ ବଢିଆ ଲାଗିବ।
ତୁ ଯୋଉ କହିଲୁ ସକାଳୁ 2 ଘଣ୍ଟା ଖେଳିଦେଲେ ଯାଇକି ମାଇଣ୍ଡ ଫ୍ରେଶ ହେଇଯିବ ବୋଲି, ପରୀକ୍ଷାରେ କ'ଣ ଲେଖିଲା ବେଳେ ଯାଇକି ଛକା ଚାରି ଲେଖିବି ନା କ'ଣ?
ନାଇଁ ଯେ, କାଲି ଯେମିତି ହେଲେ ଟିକେ ଖେଳିବାକୁ ଆସ।
ହଁ, ମୁଁ କାଲି ଯେମିତି ହେଲେ ଖେଳିବାକୁ ଯିବି। ହଁ, ରଖୁଛି। ବୁଆ ଗଲି କିରେ ପିଲାରା। ଆରେ, ଆସିଲୁ ଆସିଲୁ, ଗଲୁ ବ୍ୟାଟ ବଲ ଧରିକି ଆସିବୁ। ଜାନୁ, ବ୍ୟାଟ ବଲ ଧରିକି ଆସିବୁ।
ଆରେ, ପିଲା ନାହାନ୍ତି ରେ, କେମିତି ଖେଳିବା?
ଆସୁନୁ, ତୋର ମୋର କ୍ୟାଚ୍ କ୍ୟାଚ୍ ଖେଳିଦେବା, ପିଲା ତାଙ୍କର ସେ ଦେଖିଲେ ଆସିବେନି।
ଆଚ୍ଛା।
ଆରେ, ହେତିକି ଖେଳ କ୍ୟାଚ୍ କ୍ୟାଚ୍, ଆସ କ୍ରିକେଟ ଖେଳିବା। ଏଇ ଗୋଟେ ପିଲା ମୁଁ ଆକୁ ଝାଡା ବଜାର ଉଠେଇକି ଆଣିକି ଆଇଛି ଖେଳିବା ବୋଲି।
ନାଇଁ ରେ, ମୁଁ ଝାଡ଼ା ବସି ଯାଇନଥିଲି, ନାକୁ ଟିକେ ଖାଲି ପିନ୍ଧି ପକେଇଛି।
ଆରେ, ଆଉ ପିଲା ଗଲେ କିରେ?
ଏ ଟ୍ରଫି ଆଣିବାକୁ ଯାଇଛନ୍ତି ରେ। ଟ୍ରଫି? ଆରେ, ଅମ୍ବାନୀଙ୍କ ଏରୋପ୍ଲେନ୍ ନେଇଗଲା ବେଳକୁ 2 ଲକ୍ଷ ଟଙ୍କା ପଡ଼ିଯାଇଛି ତାଙ୍କ ବାଡ଼ି ଭିତରେ।
ହଁ, ପଡ଼ିଯାଇଛି, କ'ଣ ହେଲା ଏଠୁ?
ସେ ଯାଇଛନ୍ତି ପଇସା ନେଇକି ଟ୍ରଫି ଆଣିବାକୁ ଯାଇଛନ୍ତି।
କାଳେ ନାହିଁ ବେଲେ ନାହିଁ, ଏଇ ଗାଁଉଲି ମ୍ୟାଚରେ ବି ଟ୍ରଫି?
ଆଉ।
ହଉ, ଆସନ୍ତୁ ଆଉ।
କେମିତି ହେଇଛି ଟ୍ରଫିଟା? ଭଲ ହେଇଛି ତ? ଆରେ, ଟ୍ରଫି ତ ଆସିଲା ହାରି, ଚାଲ ମ୍ୟାଚ୍ ଏବେ ଷ୍ଟାର୍ଟ କର। ହଉ, ପିଲା ଡାକା ଡାକି କର।
ମୋର ଶିବା।
ମୋର ଶିବା।
ମୋର ଶିବା।
ହଉ ରେ, ତୋର ଶିବା ଯା, ମୋର କୃଷ୍ଣା।
ମୋର ରାଜେଶ।
ମୋର ରାଜା।
ହଉ ଚାଲ। ଓ ଟସ୍ ପକା, ଟସ୍।
ହଉ, ତମର କଣ ନବ, ବ୍ୟାଟିଂ ନା ବୋଲିଂ?
ଆମେ ବ୍ୟାଟିଂ ନବୁ।
ହଉ, ଚାଲ ଖେଳିବା।
ଚାଲ।
ଆଜି ଯେମିତି ହଉ ମ୍ୟାଚଟା ଜିତିବାକୁ ପଡ଼ିବ ଆରାମସେ।
ଜିତିବା ଟି? ହଉ ଚାଲ। ଦୁଇ ବ୍ୟାଟ୍ସମ୍ୟାନ୍ ରେଡ଼ି ହେଇ ବାହାରି ଯାଇଛନ୍ତି ପଡ଼ିଆ ମଧ୍ୟକୁ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ବ୍ୟାଟିଂ କରୁଛନ୍ତି। ତ ଏବେ ବ୍ୟାଟିଂ ମାର୍ଗରେ ଆଟିଟ୍ୟୁଡ଼ ବୟ ଇଣ୍ଡ୍ରି ଏବଂ ବୋଲିଂ ମାର୍ଗରେ ଇରୋ ସ୍କିଲ୍। ତ ବହୁତ ଭଲ ସଟ୍ଟେ ଖେଳି ନେଇଥିଲେ। ପରବର୍ତ୍ତୀ ବଲ୍, ଓ ବଢ଼ିଆ ସଟ୍ଟେ ମାରି ଦେଇଛନ୍ତି। ତ ଏଥିସହିତ ସିଙ୍ଗଲ ଗୋଟେ ହେଇଯାଇଛି, ଏଠି 1 ରନ୍ ମିଳିବ। ପରବର୍ତ୍ତୀ ବଲ୍, ହ୍ୱାଇଟ୍ ବଲ୍, ଏଠି ମିଳିଯିବ 1 ରନ୍। ଓ ବହୁତ ବଢ଼ିଆ ସଟ୍, ଏଠି ସହିତ ସିଙ୍ଗଲଟି ନେଇଯାଇଛନ୍ତି। ଏଇଠି ମିଳିଯିବ 1 ରନ୍ ପୁଣି ଥରେ। ତ ଏବେ ଦେଖନ୍ତୁ ଆଟିଟ୍ୟୁଡ଼ ବୟ ଇଣ୍ଡ୍ରି କେମିତି କ'ଣ ବାଡ଼ଉଛନ୍ତି। ଓ ବଢ଼ିଆ ଡିଫେନ୍ସ, ବହୁତ ସୁନ୍ଦର ଖେଳୁଛନ୍ତି। ତ ପରବର୍ତ୍ତୀ ବଲ୍, ଓ 6 ରନ୍ ଏଠି ମିଳିଯିବ। ଲାଷ୍ଟ ବଲ୍, ଏଠି ମିଳିଯାଇଛି 4 ରନ୍। ତ ଏଥିସହିତ ଓଭରଟିର ପରିସମାପ୍ତି। ଏବେ ବ୍ୟାଟିଂ ମାର୍ଗରେ ରୋଲେକ୍ସ, ବହୁତ ବଢ଼ିଆ ସୁନ୍ଦର ଡିଫେନ୍ସ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ବ୍ୟାଟିଂ କରୁଛନ୍ତି। ଆରେ ଇଏ କ'ଣ, ବଲ୍ ସିଧା ଯାଇକି ବାଜିଛି ବ୍ୟାଟ୍ସମ୍ୟାନଙ୍କ ଗୁରୁତ୍ୱପୂର୍ଣ୍ଣ ଜାଗାରେ। ତ କ'ଣ ହେଲା ଦେଖନ୍ତୁ। ଆରେ ପାଣି ଦିଅ, ପାଣି ଦିଅ, ପାଣି ମାଗୁଛନ୍ତି, ପାଣି ଦିଅ।
ପାଣି ଆଣି, ଜଲ୍ଦି ଆଣି। ବସ୍ ଉଠ ରେ, ବସ୍ ଉଠ, ଫାଷ୍ଟ ଫାଷ୍ଟ ବସ୍ ଉଠ, ତାପରେ ପାଣି ପିଇବୁ। ବସ୍ ଉଠ।
ପାଣି ଟିକେ, ପାଣିଟା, ପାଣିଟା।
ଆମର କିଛି ହେଇନି ରେ, ଯ ଖେଳ ଯ ପକା ବଲ୍।
ବ୍ୟାଟ୍ସମ୍ୟାନଙ୍କର କିଛି ହେଇନି, ତ ସେ କହିଲେଣି ଖେଳିବାକୁ। ଏଥିସହିତ ବହୁତ ଭଲ ସଟ୍ଟେ ଖେଳି ଦେଇଛନ୍ତି। ତା ପରବର୍ତ୍ତୀ ବଲରେ ଷ୍ଟମ୍ପ ଆଉଟ୍ ହେଇଯାଇଛନ୍ତି ରୋଲେକ୍ସ। ଏଥିସହିତ ପଡ଼ିଆରେ ବ୍ୟାଟ୍କୁ ଛେଚି ରାଗି ଚାଲିଗଲେ ରୋଲେକ୍ସ।
ଯାହା ହଉ, ଓଭର ସରିଲା ବେଳକୁ ୱିକେଟ ବି ଗଡ଼ି ଯାଇଛି।
ଏଠି ଟୋଟାଲ ରନ୍ ହେଲା 56। ତ ଦେଖନ୍ତୁ କେଉଁ ଦୁନିଆର ଆସିଲ ବନ୍ଧୁଘର ଟିମ୍ କେତେ କ'ଣ ରନ୍ କରୁଛନ୍ତି। ବହୁତ ବଢ଼ିଆ ବଲ୍ ପକାଇଥିଲେ ଆମର ହଗିସ୍। ଏଥିସହିତ ଗୋଟେ ଓଭର ଶେଷ, ଦଳୀୟ ସ୍କୋର 15। ଓ ବଢ଼ିଆ ଡିଫେନ୍ସ କରି ଚାଲିଛନ୍ତି ରାଜା। ଏଥିସହିତ ବହୁତ ଜୋରଦାର ସଟ୍, ଆରେ ହେ, ଆଉଟ୍ ହେଇଗଲା ରେ। ହଉ, ବଢ଼ିଆ ଖେଳିଛନ୍ତି ହଗିସର ଟିମ୍। ଏଥିସହିତ ତାଙ୍କର ଜଣେ ପିଲା ଘରକୁ ପଳେଇଛନ୍ତି, କ'ଣ କାମ ପଡ଼ିଲା ଯେ। ଏଥିସହିତ ବୋଲିଂରେ ଆଟିଟ୍ୟୁଡ଼ ବୟ ଇଣ୍ଡ୍ରି ଓ ବ୍ୟାଟିଂରେ କେଉଁ ଦୁନିଆରୁ ଆସିଲ ବନ୍ଧୁ। ତ ଦେଖନ୍ତୁ କ'ଣ ହେଉଛି। ବଢ଼ିଆ ସଟ୍ ମାରି ଚାଲିଛନ୍ତି କେଉଁ ଦୁନିଆରୁ ଆସିଲ ବନ୍ଧୁ। ଏଥିସହିତ ଆଉଟ୍ ହେଇଯାଇଛନ୍ତି।
ଏଟା ମୁଁ ଆଉଟ୍ ନୁହଁ ରେ, ମୁଁ ଏଟା ନୋ ବଲ୍ ଲାଗିଥିଲା।
ଆଉଟ୍ ବୋ କହନି ତୁ, ଏ ଆଉଟ୍।
ତାହେଲେ ମୁଁ ଆଉଟ୍।
ହଁ।
ମୋ ଜାଗାରେ ଖେଳ ଜହରି।
ହଁ, ହଉ, ଖେଳ ଖେଳ, ଆଉଟ୍ ଆଉଟ୍। ପୁଣି ଥରେ ୱିକେଟ୍। ଏଥିସହିତ ୱିନ୍ ହେଇଯାଇଛନ୍ତି ହଗିସର ଟିମ୍।
ଦଶମ ପରୀକ୍ଷା ଦବୁ, ଏମିତି କଣ ଚୁଟି କାଟିଛୁ କିରେ? ତତେ ଲାଜ ଲାଗୁନି?